ବିପଣନ ସହାୟତା ଉପରେ ଜାତୀୟ ସ୍ତରରେ ଆଲୋଚନା। ସ୍ଥାନୀୟ ହୋଟେଲ ତେଜସ୍ୱୀରେ ଏମ୍ଏସ୍ଏମ୍ଇ ନେଇ ବିପଣନ ସହାୟତା ଉପରେ ଜାତୀୟ ସ୍ତରର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ 200ରୁ ଅଧିକ ଏମ୍ଏସ୍ଏମ୍ଇ ଅଂଶଗ୍ରହଣ କରିଥିଲେ। ଏମ୍ଏସ୍ଏମ୍ଇ ପାଇଁ digital marketing tool, GeM portal registration, MSME ପାଇଁ ଆଧୁନିକ ପ୍ୟାକିଂ ଟେକ୍ନୋଲୋଜି, ଓଡ଼ିଶାର ରପ୍ତାନୀ ସୁଯୋଗ, ବୌଦ୍ଧିକତା ଗୁଣଧର୍ମ ଅଧିକାର, ଉପକରଣ, ବାରକୋଡ୍, ପଞ୍ଜୀକରଣ ପ୍ରକ୍ରିୟା, NSSA marketing support scheme, MSME ମନ୍ତ୍ରଣାଳୟ, ଭାରତ ସରକାର ତଥା ଓଡ଼ିଶା ସରକାର ମାର୍କେଟିଂ ସହାୟତା ସ୍କିମ୍ ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏମ୍ଏସ୍ଏମ୍ଇ ଯୁଗ୍ମ ନିର୍ଦ୍ଦେଶକ ପି.କେ. ଗୁପ୍ତା କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ରାୟଗଡ଼ା ଶିଳ୍ପ ଏବଂ ବାଣିଜ୍ୟ ସଂଘର ସଭାପତି ଏ ଗୋବିନ୍ଦ ରାୟ ଏମ୍ଏସ୍ଏମ୍ଇକୁ ମାର୍କେଟିଂ ସହାୟତା ଉପରେ ଜାତୀୟ ସେମିନାର ଆୟୋଜନ କରିଥିବାରୁ ଧନ୍ୟବାଦ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସ୍ୱାତିକ ସ୍ୱାଇଁ, ସାଧାରଣ ସମ୍ପାଦକ ଓଏସ୍ଏମ୍ଇ କଟକ, ଏ.କେ. ଶାରଦା, ସଚିବ ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ, ଆଞ୍ଚଳିକ ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ବିକାଶ ବାହିନୀ ପ୍ରମୁଖ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏମ୍ଏସ୍ଏମ୍ଇର ଡକ୍ଟର ଶିବାନନ୍ଦ ନାୟକ, ସହକାରୀ ନିର୍ଦ୍ଦେଶକ ଧନ୍ୟବାଦ ଦେଇଥିଲେ। ଉଦ୍ଘାଟନ ଅଧିବେଶନ ପରେ ଟେକ୍ନିକାଲ ଅଧିବେଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ଡକ୍ଟର ଶିବାନନ୍ଦ ନାୟକ, ସୋନି ସାମଲ, ଅରବିନ୍ଦ ଭଟ୍ଟାଚାର୍ଯ୍ୟ, ସୁଧାଂଶୁ ପ୍ରଧାନ, ବିକାଶ କୁମାର ପଣ୍ଡା, ପ୍ରକାଶ ସୋରେନ ଏବଂ ଡକ୍ଟର ଏସ୍.କେ. କର ପ୍ରମୁଖ ଯୋଗଦାନ ଦେଇଥିଲେ। ରାୟଗଡ଼ା ଏମ୍ଏସ୍ଏମ୍ଇର ସହକାରୀ ନିର୍ଦ୍ଦେଶକ ଏନ୍ କୋଟିନତମ ଯୋଗ ଦେଇଥିବା ବେଳେ ରାୟଗଡ଼ାରୁ ଭୋଲା ଜୟଶଙ୍କର ରାୟଙ୍କ report.
Head of the office, MSME DFO, Ministry of MSME, Government of India। आज जो हमारा सेमिनार है, नेशनल लेवल है, वो New Age Trends in Marketing। See, हमारे MSMEs के जो भी हम प्रोडक्ट बनाते हैं, अगर क्वालिटी अच्छा हो और मार्केट में अगर उसको हमें बेचना हो, तो आपको नए मार्केटिंग ट्रेंड्स और मार्केटिंग के बारे में पता होना चाहिए। उसको ध्यान में रखते हुए आज हम सेमिनार यहाँ पे कर रहे हैं। इस सेमिनार में हमारे गवर्नमेंट ई मार्केट प्लेस जेम, जिसमें हम लोग जितनी भी सेंट्रल गवर्नमेंट परचेजिंग होती है, मिनिस्ट्री परचेजिंग होती है, वो जेम के द्वारा होती है, तो उसके ऊपर प्रेजेंटेशन रहेगा। इसके अलावा हमारे नए जो पैकेजिंग है, कोई मार्केट में अगर आपको प्रोडक्ट बेचना है तो पैकेजिंग अट्रैक्टिव होना चाहिए, तो उसके लिए हमारे पैकेजिंग के हमारे गेस्ट फैकल्टी को बुलाए हैं, वो आपको पैकेजिंग के बारे में इनपुट देंगे। उसके बाद हमारे डिजिटल मार्केटिंग, because